ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Bharat home blog. ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ମୁଁ ଆସିଗଲି ଆଉ ଗୋଟେ ନୂଆ ସକାଳ, ନୂଆ ବ୍ଲଗ୍, ନୂଆ ଏଣ୍ଟରଟେନମେଣ୍ଟ ଭିଡ଼ିଓ ନେଇକି। ତ ଆଶା କରୁଛି, I Hope ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ହିଁ ଭଲ ଲାଗିବ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଶୀତୁଆ ଶୀତୁଆ ସକାଳରେ ବର୍ଷା ବର୍ଷାର ପାଗ, ତ ଏମିତି କିଛି ଟାଇପ୍ର ମୁଁ ରୋଷେଇ ବର୍ତ୍ତମାନ ଷ୍ଟାର୍ଟ କରିସାରିଲିଣି। ଦେଖନ୍ତୁ, ଭାତ ବସିଛି ଆଉ ରୋଷେଇ ପୁରା ଷ୍ଟାର୍ଟ ହେଇସାରିଲାଣି। ଦି ବାପା ସେକାନି ଝିଅକୁ ଖୁଆଉଛନ୍ତି, ମୁଁ ଏখানে ପୁରା ଭାତ ବସେଇକି ପୁରା ରେଡ଼ି କରିସାରିଲିଣି। ତାପରେ ଦେଖିପାରିବେ ଆପଣମାନେ, ଭଜା ବସିଛି, ଏକାନି ଭାତ ବସି ହେଇସାରିଲା ପରେ ପୁଣି ରାଇ ହେବ। ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ତ ଚାଲନ୍ତୁ, ଆଜିର ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ବାଏ ବାଏ। ଚାଲ ଚାଲ, ଦେଖିବା ଦେଖିବା।
ଏଇଟା କେମିତି ଫୋକଡ଼ା ହେଲା? ସେଟା ଟାଇଟ୍ ହେଲା।
ବୋଉଙ୍କର ନୂଆ କାନର।
ତୁ କୋଉଟା ଲଗେଇଲୁ କି?
ଲାଷ୍ଟ ଲଗେଇଲି।
ନାଇଁ, ଗୋଟେ ପୋଳା ଛାଡ଼ି ଦେଇଛି, ଛାଡ଼ିକି ନଗା।
ନାଇଁ, ହଁ, ଛାଡ଼ିକି ଲଗେଇଥିଲି କି ସବୁ ଫାଷ୍ଟ ଲଗେଇଥିଲି, ଲାଷ୍ଟ ଗୋଟେ ଛାଡ଼ିଛି। ସେଟା ଟାଇଟ୍ ହେଲା।
ଯୋ ଏ ସଦା କୁହ, good morning, good morning, money money.
ଗୋଟେ ଛାଡ଼ିଛି, ତଳ ଗୋଟେ ଛାଡ଼ିଛି।
ଆଉ କେମିତି ହେଲା ବା?
ସେଟା ଟାଇଟ୍ ହେଲା ବଢ଼ିଆ।
କାହିଁ ଦରପଣ ଲଗେଇଥିଲେ ରଖେ। ଆଉ ଥା, ଆମେ କରିବି।
ଖୁସି ସଦା ଶାଶୁ କରିଦିଏ। ସଦା ସଦା ଶାଶୁ କରିଦିଏ।
ହଁ ନା।
ମୋଡ଼ା ଦେବେ।
ଟର୍ନ ବସେଇ ତିଆରି କଲେ ନହେଲେ ହବନି। ଆରେ ଯୋଉ ଘୋଡ଼େଇବ ଟର୍ନ ବସେଇକିରି।
ନିଙ୍ଗି ନିଙ୍ଗି ଆଙ୍ଗୁଳି, ନିଙ୍ଗି ନିଙ୍ଗି ଆଙ୍ଗୁଳି।
ହଁ, ତାକୁ ଆଉ ପଚାରିଲେ ହବ।
ସୁନ୍ଦର।
ହେଲା।
ଇ ବୋପା।
ସେଇଟା ତୁ ବିବାହ କରୁଥିଲି ଯେ।
ଲଗେଇ ଦେଇ ଉଠୁଛି।
କଣ ରୋଷେଇ ବସେଇଛ ଝିଅ?
ବସା ପାଣି ଫୁଟା ହେଇଛି।
କଣ ତରକାରୀର କଣ କାଟି?
କଣ ରୋଷେଇ କରିବା ବୋଉ?
ଆଜି ଡାଲି, ଭାତ, ଭଜା, ଆଉ କଣ କରିବି?
କି ଭଜା?
ହଁ।
କି ଭଜା?
ଭଜା।
କି ଭଜା?
କୋବି ଆଳୁ ଭଜା। ଆଜି କୋବି ଆଳୁ ଭଜା କରିବ, ଡାଲି ଭାତ କରିବ, ଆଉ କଣ କରିବ?
ଏକାଦଶୀ।
ଆଜି ଏକାଦଶୀ କି? ଆଜି ଏକାଦଶୀ କିଲୋ?
ହଁ।
ଆଜି।
ଆଜି ଏକାଦଶୀ, 12 ମାସ ଏକାଦଶୀ।
12 ମାସ ଏକାଦଶୀ, ହଁ, ଗୁରୁବାର ପଡ଼ିଲା।
ଡାଲି ଭାତ ଭଜା କରିଦବା।
ହଁ।
ଆସ।
ଡାଲି ଭାତ।
ଚେରଡ଼ା।
ହଁ, ଜଳ ତୁ ପକେଇଦେ, ରାଇରେ ପକେଇଦେ ସବୁ।
ରାଇ କରିବି।
ହେଲାନି କିଲୋ, ଭଜା ମଜା କଣ ରାଇ ଖେଳିଲ? ସେ ମସଲା ବାଟି କରିବ ନା ନାଇଁ ଲୋ?
ଭଜା କଲେ ମସଲା ବାଟି କରିବି।
ତୋଡ଼ା ନା ଶାଗ ଟିକେ ଆଣୁ, କାଞ୍ଜି କରିବା। ଦହି ପକେଇଦେଲୁ ବାପା, କାଞ୍ଜି କରିବା। ଖସଡ଼ା ଶାଗ ଆଣେ କରିବା। ଆଉ ଥାଉ, କାଲି ନହେଲେ କରିବା। ହଁ, ଡାଲି ଟିକେ କରିଦେବା, ଥାଉ, କାଲିକା କରିବା। ତୋଡ଼ା ହେଲେ ରାତିକି ଭଜା ଆଉ। ଓହୋ। ଆଉ କୋବି ଗୋଟେ ଆଣୁ। ହଁ, ଥାଉ ଥାଉ, କୋବି ଅଛି, ଭାଜି ଦେଇ। କୋବି ଆଳୁ କଟା ହେଇଛି, ଝଟା ଥିଲା ସବୁ, ରାଇ ଭଜା କରିବ ନହେଲେ ରାଇ କରିବ ପଢ଼ାନ୍ତା ଆଉ। ହଁ।
ପୁରା ଖାଲି ଭଜା କରିଦିଅ।
ଆଉ ନା ଟିକେ ଝଟା ଆଣି କର।
ସେ ହେଲେ ଆଉ ଥରେ ବୋଲିବ, ଯୋଉଥରେ ହେଲେ ବୋଲିବ। ହଁ, ଦେଖିବା ନହେଲେ।
ଟିକେ ଲ ପଡ଼ିଲା।
ହଁ, କରିବନି।
ଏ ସଧା, ଖୁସି କାହାନ୍ତି? ଶୋଇଛି।
ତୁ ଆଉ କଣ କରୁଛୁ? ତୁ ଉଠିକି କଣ କରୁଛୁ ଲୋ? ତୁ ଉଠିକି କଣ କରୁଛୁ?
ବ୍ୟସ୍ତ ଅଛି। ଆଣ, ତା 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 ତା।
ଝଟା ଆଣ।
ପକେଇଦେ ଆଗ।
ବାବା ଜଞ୍ଜାଳ।
ବାବା, ଝଟା ଆଣ।
କି ସେ ପାଟିରେ ହଉନି।
କାକା ସବୁ ଆଣି ଦବ କାକା ବାବା। ଏ ବାପା ହେ, ନାଇଁ କାକା, ନାଇଁ କାକା, ନାଇଁ କାକା।
ଫେରିଗଲା ପଳେଇଲା।
ଫେରିଗଲା।
ଜାଣିଲା କାଲି ଫେରିଗଲା, ତା ପଳେଇଛି।
ଏଇ ପାଟିଟା କେମିତି?
ଭଲ।
କୋଉଠି?
ହଁ, ଭାଇ ପରିବା ଆଣିଲେ।
ନା ଭାଇ ଆଣିଲେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଅପା ମାନେ ପରିବା କାଟିକି ଦେଇଦେଲେ। ତାପରେ ମୁଁ ରୋଷେଇ ବସେଇବା ଷ୍ଟାର୍ଟ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଭାତ ଗୋଟେ ସାଇଡ଼୍ରେ, ଭଜା ମୁଁ ବସଉଛି, ତାପରେ ଝଟା ରାଇ ହେବ, ତାପରେ ଅଲଗା ଅଲଗା କିଛି ଆଇଟମ୍ ହେବ। ତ ଏମିତି କରିବାକୁ କହିଛନ୍ତି। ତ ଦେଖନ୍ତୁ ଆପଣମାନେ, ମୁଁ ବର୍ତ୍ତମାନ ରୋଷେଇ ବସେଇ ସାରିଛି। ଗୋଟେ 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 କରି କରୁଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରିବେ।
ଡାଲି, ଭାତ, ଭଜା ହୋଇଗଲା। ଏବେ ହେବ ରାଇ। ଆମେ ପରବର୍ତ୍ତୀ ଡିସେସ୍ ଆମେ ଆଣିନେଲୁ ଝଟା, ଆମେ ଫୁଲକୋବି ସବୁ ରାଇ କରାହେବ। ତ ଆମେ ସବୁ ରାଇ କରୁଛୁ। ଆପଣମାନେ ଦେଖନ୍ତୁ, ମୁଁ ରାଇ କେମିତି ପ୍ରସ୍ତୁତ କରୁଛି।
କୋବି ଆଳୁ ଭଜା ହେଇସାରିଲା ପରେ ମୁଁ ଚାଲିଲି ଏବେ ଝଟା ରାଇ କରିବା ପାଇଁ। ଆମ ଘରେ ଝଟା ରାଇ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ସେଥିପାଇଁ ଏଇଟା ଝଟା ଆଉ କୋବି ଆଉ ପନିପରିବା ଦିନଟା, ତ ଝଟା ରାଇ ଆଉ କୋବି ଭଜା, ଏମିତି କିଛି ଭେଜିଟେବୁଲ୍ ତରକାରୀ ଆଉ ଭଜା କଲେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ଆମେ ସବୁ ପ୍ରସ୍ତୁତ କରିବାରେ ଲାଗିଛୁ। ଆଉ ବଡ଼ ଭାଇ ବାପାଙ୍କୁ ବହୁତ ପସନ୍ଦ ଏସବୁ ପରିବା ଖାଇବା ପାଇଁ। ତ ଆମେ ମନ ଧ୍ୟାନ ଦେଇକି ରୋଷେଇବାସରେ ଲାଗି ପଡ଼ିଛୁ। ଆପଣ
ଖାଇବା କେମିତି ହେଇଛି? ଭଲ ହେଇଛି।
ବର୍ଷା ଟିକେ ଛାଲୁରୁ ବୋଉ ଲାଗି ପଡ଼ିଛନ୍ତି ଗଛ ଉପୁଡ଼ିବାରେ।
ନକଲେ ଗୁରା ହେଉଛି ଦେଖୁନୁ।
ହେଇଲା ପୂଜା ନଉଛି।
ବାବା।
ନଟି ହେଇକିରି ସିଲେଇ ଲାଗିଲ।
ହଁ, ସିଲଉଛନ୍ତି ବାପା।
କିଏ ବଡ଼?
ମଝିଆ ବାପା। ଏ ଗଛ ଲଗେଇବାର କୋଉଠି?
ହଁ, ନା, ସେ ଗୋଟେ କୋଟାରେ ଖୋଳି ସେ ତଳେ ଲଗେଇଛି।
ହଁ।
ସେଇଠି ତ ଆଳୁଟା ପୋତିଛି, ସିଆଡ଼ୁ ସିଆଡ଼ୁ ଗଛ ବାହାରି ହେଲାଣି।
ଏ ଯା।
ହଁ, ସେ ତଟ ଲଗେଇଛି। ରାମ ବୋଉ ଆଜି ଗଛ ପତ୍ର ସବୁ ଲଗେଇ ଦେଇଛି।
ଏଇଠି ଏଇଠି ଲଗେଇ, ଏଇଠି ସେ ତଳେ।
ହଁ।
ହଁ।
ସେ ଜଣ ଖୋଳା ସେ ଛାଡ଼ି ତା ପାଖରେ ଦିଟା, ଏ ପାଖରେ ଦିଟା।
ହଁ, ହଉ। ଭଙ୍ଗା ଚୂନ ଘର। ବୋଉ, ବାପାକୁ ଫୁଲ ଗଛ ବହୁତ ପସନ୍ଦ ନାହିଁ? ବାପାଙ୍କୁ ହଁ ବା।
ପସନ୍ଦ। କଣ କହୁଛି?
ନାଇଁ, କହୁଛି ଆଉ ବାପାଙ୍କୁ ବହୁତ ଫୁଲ ଗଛ ପସନ୍ଦ।
ତାଙ୍କୁ
ବହୁତ। ଆମେ ଫୁଲ ନ ତୋଳି ଯାଇଥିଲେ ବାପା ତୋଳି ଦଉଛନ୍ତି ଆଉ।
ତାଙ୍କୁ ପସନ୍ଦ ହେଲା, ବହୁତ ପସନ୍ଦ ତାଙ୍କୁ ହେଲା। ହଉନି କି ଆମର?
ସେଟା ମଡ଼ିଗଲେ ଭାଙ୍ଗିଯିବ କୁତୁରାଟା।
ଏ ଏରା ସପଟ ରହୁନି, ସପଟ ରହିଲେ।
ସବୁ ଗଛ ପତ୍ର ମୁଁ ଆଇଲା ବେଳକୁ କେତେ ଭରି ଯାଇଥିଲା, ସବୁ ନାଣ୍ଡି ହେଇଗଲାଣି, ସବୁ ବୁଦା ହେଇକି ଥିଲା, ଏ ସବୁ ଝଡ଼ିକିରି। ଏ ଦେଖୁନ ଗଛ, ଟାଙ୍ଗରା ଗଛ।
ଖାଇସାରିଲି, ଏଠି ନଟି ମଟି ଅଛି, କାଟୁଛି ସେଟା ଖୋଳ।
ହୁଁ।
ବୋଉ କୁଆଡ଼େ ଗଲି ବୋଲି ଦେଖିବାକୁ ଆସିଲା ବେଳକୁ ବୋଉ ବାରିପଟେ ଗଛ ଲଗାଉଛନ୍ତି। ମାନେ ବର୍ଷା ବର୍ଷି ଟିକେ ହେଇଗଲାରୁ ମାଟି ଯାକ ସବୁ ଓଦା ହେଇଗଲା, ମାନେ ଫୁସଫୁସିଆ ଟାଇପ୍ର ହେଇଗଲା। ଗଛ ଲଗେଇଲେ ବହୁତ ଭଲ ଗଛ ହେବ, ମାନେ ଫୁଲ ଗଛ ହେବ। ସେଥିପାଇଁ ବୋଉ ଗଛ ଲଗାଉଥିଲେ। ମୁଁ ଗଲି, ଦେଖିଲି ବୋଉ ପୁରା ଗଛପତ୍ର କାଟିକି ବଡ଼ ସୁନ୍ଦର କରିକି ବଗିଚା ଗୁଟାକୁ ଗଛ ଲଗାଉଥିଲେ। ତ ମୁଁ ତାଙ୍କୁ କିଛି ସାହାଯ୍ୟ କରିଦେଲି। ଆଉ ଗଛ ଲଗାଇବାଟା ବହୁତ ଭଲ, ବୃକ୍ଷରୋପଣ କରିବାଟା ବହୁତ ଭଲ। ଆକ୍ଚୁଆଲି ଆମର ମାନେ ପୃଥିବୀରେ ବହୁତ ବୃକ୍ଷ ମାନଙ୍କର ବହୁତ କମିଗଲାଣି, ମାନେ ଗଛପତ୍ର କାଟିକି କାରଖାନା, ଘର, ବଙ୍ଗଳା ସବୁ କିଛି କରିଦେଉଛନ୍ତି। ସେଥିପାଇଁ ଆମ ପାଇଁ ଅମ୍ଳଜାନ ବହୁତ କମ୍ ପଡ଼ୁଛି। ତ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ସମସ୍ତେ ଗଛ ଲଗାନ୍ତୁ। ଆଉ ଗଛ ହିଁ ଆମ ଜୀବନ, ଗଛ ହିଁ ଆମର ବନ୍ଧୁ, ଗଛ ଆମକୁ ସବୁକିଛି ଦେଇଥାଏ। ତ ଗଛ ଲଗାନ୍ତୁ ଆଉ ଜୀବନ ରକ୍ଷା କରନ୍ତୁ, ଯାହାଦ୍ୱାରା କି ଆମେ ବି ବଞ୍ଚିପାରିବା ଆଉ ପକ୍ଷୀମାନେ ବି ବାସ କରି ରହିପାରିବେ ସେ ଗଛରେ। ତ ଆମେ ଏମିତି କିଛି ଗଛ ଲଗେଇଛୁ। ଦେଖନ୍ତୁ, ଆଜି ପ୍ରାୟ କେତେ ଗଛ ଲଗେଇଛୁ। ମୋତେ ବହୁତ ଖୁସି ଲାଗିଲା ଗଛ ଲଗେଇକି, ଆଉ ବହୁତ ମାନେ ଉତ୍ସାହ ଆନନ୍ଦ ବି ମିଳିଲା। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ବର୍ତ୍ତମାନ ମାନେ ଦିନକୁ ଗଛଟେ ଲଗାନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଆମେ କେତେ ଗଛ ଲଗାଉଛୁ, କେଉଁଠି ଲଗାଉଛୁ, କି ଫୁଲ ଲଗାଉଛୁ। ତ ଦେଖନ୍ତୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ।
ଗୋଟେ କହିଲା ଆମର ଦିଟା ଗଛ ଆଉ ସବୁ କୁଆଡ଼େ ପଡ଼ିଲା?
ଜାଣିଛି ଆଉ ଦେହ
ଏଟା ସେଠି ପକେଇଦେ, ହବନି।
ହବନି।
ତା ସିଆଡ଼େ ହବନି।
ବଡ଼।
ହଁ।
ସୋ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ମାନେ ଶାଶୁ ବୋହୂ ଇଆଡ଼େ ଗଛପତ୍ର ଲଗେଇଲାଠୁ ଆମ ଦୁଇ ଝିଅ ଏଠି କେମିତି ଦୁଷ୍ଟାମି କାମ କରୁଛନ୍ତି ଦେଖ। ମାନେ କଣ୍ଢେଇ ଆଣିକି ସେଇଟା ତା କୋକୋ, ଏଇଟା କୋକୋ ହେଲା, କୋକୋ ଫେଣି ତ ତାକୁ ଧରି ଆଇକି ଏମିତି ଗନ୍ଧିଆ କାମ କରୁଛନ୍ତି। ହଁ ଦେଖ, ଆଉ ଗୋଟେ କଥା ଟିକେ ଏଠି ଜାଣିବାକୁ ମିଳୁଛି ଯେ ବଡ଼ମାନେ ଯେମିତି କାମ କରିବେ, ମାନେ ଦେଖିକି ସାଙ୍ଗମାନେ, ମାନେ ସାନ ସାନ ସାନମାନେ ବି ସେମିତି କାମ କରିବେ। ଦେଖନ୍ତୁ, ଆମେ ଦୁଇ ଜଣ ସେଇଠି କୋଡ଼ିବାରୁ ତାଙ୍କେ ବି ଦେଖିକି କୋଡ଼ୁଛନ୍ତି। ତ ଏମିତି ଶିଖନ୍ତି ସାନମାନେ। ତ ଆଜିର ଥିଲା ଏହି ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆପଣଙ୍କ ମତାମତ। ଦେଖା ହେବ ନେକ୍ସଟ ଏକ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।